ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଷମ କଟକ ନ୍ୟୁଲାଇଫ୍ ଇଂଲିସ୍ ମିଡ଼ିୟମ୍ ସ୍କୁଲର ବାର୍ଷିକ ଉତ୍ସବ ଖ୍ରୀଷ୍ଟିଆନ ମେଡିକାଲ କମ୍ପାଉଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଷମ କଟକ ଜେଏମ୍ଏଫ୍ସି କୋର୍ଟର ମାନ୍ୟବର ବିଚାରପତି ରଶ୍ମିରେଖା ପାତ୍ର ଓ ନ୍ୟୁଲାଇଫ୍ ଇଂଲିସ୍ ମିଡ଼ିୟମ୍ ସ୍କୁଲର ଡାଇଟ୍ ପ୍ରିନ୍ସିପାଲ ଯୋଗ ଦେଇଥିବା ବେଳେ ଡକ୍ଟର ପଦ୍ମା ସାହୁ ଓ ଡକ୍ଟର ହେମା ମହାନ୍ତି ଓ ନ୍ୟୁଲାଇଫ୍ ଇଂଲିସ୍ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ ମଳୟ ବେନିଆ ମଧ୍ୟ ଯୋଗ ଦେଇଥିଲେ। ସ୍କୁଲର ବାର୍ଷିକ ଉତ୍ସବରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ ଥିବାବେଳେ ଏଠାରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇ ପୁରସ୍କାର ଲାଭ ଅର୍ଜନ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଏହି ବାର୍ଷିକ ଉତ୍ସବ ଯୋଗ ଦେବା ସହିତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସଭା ଶେଷରେ ଡକ୍ଟର ହେମା ମହାନ୍ତି ଧନ୍ୟବାଦ ଅର୍ପଣ କରି ଏହି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।